ବନବିଭାଗର ଚଢ଼ାଉ, ୭୨ ପିସ୍ ଶାଳ କାଠ ସହ ଦୁଇ ଗିରଫ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅନ୍ଧାରୀ ଖମଣ ଗ୍ରାମରେ ଚଢ଼ାଉ କରି ବ୍ୟାପକ ସାଇଜ୍ ଶାଳ କାଠ ଜବତ କରିଥିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ କର୍ମଚାରୀମାନେ ମିଳିତ ଚଢ଼ାଉ କରି ଘର ଭିତରେ କାଠ ଥିବା ଖବର ପାଇ ଅଚାନକ ଚଢ଼ାଉ କରି ୭୨ ପିସ୍ ଶାଳ କାଠ ଜବତ କରିବାରେ ସଫଳ ହୋଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ପ୍ରାୟ କହିଛନ୍ତି ବନ ବିଭାଗ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ହେଲେ ମିଶ୍ର ନାୟକ, ବୟସ 45 ବର୍ଷ ଏବଂ ସରୋଜ କୁମାର ନାୟକ, ବୟସ 52 ବର୍ଷକୁ ଗିରଫ କରାଯାଇଛି ବନ ବିଭାଗ ତରଫରୁ। ଉଭୟଙ୍କ ଘରେ କରତରେ କଟାଯାଇ ୭୨ ପିସ୍ ଶାଳ କାଠର ବନ୍ଧ ରଖାଯାଇଥିଲା। ଏହି ଚଢ଼ାଉରେ ବନାଞ୍ଚଳ ଅଧିକାରୀ ସମେତ ବନପାଳ ତପନ କୁମାର ମହନ୍ତ, ଯତୀନ୍ଦ୍ର କୁମାର ବେହେରା ଓ ବନ କର୍ମଚାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।